ମହାଶିବରାତ୍ରି ପୂର୍ବରୁ ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ଉ, ଶହ ଶହ ଲିଟର ଦେଶୀ ମଦ ଜବତ, ବନ୍ଧା ହେଲେ 4 ଅଭିଯୁକ୍ତ, ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍। ଚାକିରି କରାଇଦେବାକୁ କହି ଠକେଇ, ବନ୍ଧା ହେଲେ ମହିଳା। ନିଜକୁ ସମାଜସେବୀର ପରିଚୟ ଦେଇ ଲୋକଙ୍କୁ ଠକିଥିବା ଅଭିଯୋଗ, କେନ୍ଦୁଝରରୁ ଗିରଫ କଲା ଖଣ୍ଡଗିରି ଥାନା ପୁଲିସ। ରାଜନଗର ଅଙ୍ଗନବାଡି କେନ୍ଦ୍ରରେ କୁତ୍ସିତ ଜାତିପ୍ରଥା ପ୍ରସଙ୍ଗ ସଂସଦରେ ପ୍ରସଙ୍ଗ ଉଠିବା ପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତନାଘନା। ଘଟଣାସ୍ଥଳକୁ ଯାଇ ଆଲୋଚନା କରିଛନ୍ତି ତହସିଲଦାର, ମିଳିନି ସୁଫଳ। ଭୁବନେଶ୍ୱର ବଡ଼ଗଡ଼ରେ ଛାତି ଥରା ଦୁର୍ଘଟଣା, ଦ୍ରୁତ ଗତି ଯୋଗୁଁ ଭାରସାମ୍ୟ ହରାଇ ଅଟୋ ଓ ବାଇକ୍କୁ ପିଟିଲା ଟ୍ରାଭେଲର, ଛିଟିକି ପଡ଼ିଲେ ବାଇକ୍ ଆରୋହୀ, ଅଟୋ ଭଙ୍ଗାରୁଜା, ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଚିତ୍ର। କଟକ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ବାରି ପରମ୍ପରା ଶେଷ, ପ୍ରତିଦିନ ରୋଗୀ ନେଇପାରିବେ ପସନ୍ଦର ଡାକ୍ତରଙ୍କର ପରାମର୍ଶ। ଏସ୍ସିବି ଓପିଡି ଚିକିତ୍ସା ସେବାରେ ବଡ଼ ପରିବର୍ତ୍ତନ। ଭଞ୍ଜନଗରରେ କଙ୍ଗାରୁ କୋର୍ଟ ଚୋର ସନ୍ଦେହରେ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ରାତିରେ ଘରେ ପଶିଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଚୋର, ଦଉଡ଼ିରେ ବାନ୍ଧି ବାଡ଼େଇ ବାଡ଼େଇ ମାରିଦେଲେ, ତଦନ୍ତ କରୁଛି ପୁଲିସ। ବାଲେଶ୍ୱରରେ ବାଲି ମାଫିଆଙ୍କ ଦବଙ୍ଗିରି, ବେଆଇନ ବାଲି ଉଠାଣ ନେଇ ଚଢ଼ାଉ ବେଳେ ମହିଳା ଆର୍ଆଇଙ୍କୁ ଆକ୍ରମଣ, ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ। ସୁବର୍ଣ୍ଣରେଖା ନଦୀ ମୁହାଣରେ ଲଘୁ ଖଣିଜ ଉତ୍ତୋଳନ ବେଳେ ହୋଇଥିଲା ଚଢ଼ଉ। ଏଣିକି ମନ୍ଦିରକୁ ପ୍ଲାଷ୍ଟିକ ମନା, ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀରେ ରହିବ ଆବଦ୍ଧ ଅଞ୍ଚଳ। ନିର୍ଦ୍ଦେଶାବଳୀ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏଣିକି ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନ ନେବାକୁ ନିର୍ଦ୍ଦେଶ। ପୂର୍ବ ଶତ୍ରୁତାକୁ ନେଇ ଛୁରାମାଡ଼, ଢେଙ୍କାନାଳ ଜିଲ୍ଲା ଭୁବନରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବିଳମ୍ବିତ ରାତିରେ ଉଦ୍ଧାର କଲେ ଗ୍ରାମବାସୀ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଏବଂ ଦିନରେ ଖରା, ରାତିରେ ପ୍ରବଳ ଥଣ୍ଡା। ଆସନ୍ତା 6ରୁ 7 ଦିନ ରାତି ତାପମାତ୍ରା ଅପରିବର୍ତ୍ତିତ ରହିବା ସମ୍ଭାବନା। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ରହିବ ସର୍ବନିମ୍ନ ତାପମାତ୍ରା।